Friends, good morning. ଦେଖନ୍ତୁ, ଆଜି ଆମର କେଉଁ କାମ ଚାଲିଛି। ବୋଉ ଆଣିଥିଲା, ସେଦିନ ଆସିଥିଲା ପଇଡ଼ ନେଇକିରି। ପଇଡ଼ ତ ନୁହଁ, ଇଏ ପୁରା ନଡ଼ିଆ ହେଇଛି। ତାହେଲେ ତାକୁ ସବୁ ଯାକ ଛଡ଼ଉଛ କ'ଣ ପାଇଁ? ପଇଡ଼ ଭାବିକିରି ଆଣିଥିଲା, କିନ୍ତୁ ପୁରା ନଡ଼ିଆ ହିଁ ହେଇଯାଇଛି।
ଅଧାଳି ଅଧାଳି।
ଅଧା ନଡ଼ିଆ ହେଇଯାଇଛି।
ଅଧାଳି।
ପାଣି ଏତିକି ବାହାରିଲା। ନଡ଼ିଆ ହେଇଯାଇଛି ନା? ତା ଛଡ଼େଇ ଦେବ ନା କ'ଣ?
ନଡ଼ିଆଟା ଛଡ଼େଇ ଆଉ।
ହାଫ୍ ନଡ଼ିଆଟା କିନ୍ତୁ ଖାଇବାକୁ ଭଲ ଲାଗିବ ନା?
ଏଟା ପୁରା ନଡ଼ିଆ, ହାଫ୍ ନଡ଼ିଆ କୋଉଠି? ଏଟା ପୁରା ନଡ଼ିଆ, ଶୁଖା ନଡ଼ିଆ।
ନା, ହେଲେ ବି ମାନେ ପୁରା ଶୁଖା ହେଇନି। ଏଇ ନଡ଼ିଆଟା ଖାଇବାକୁ ଭଲ ଲାଗିବ।
ଆସ୍ତେ ଆସ୍ତେ।
80% ହେଇଯାଇଛି ପୁରା।
ସଡ଼ି ସଡ଼ି ଯାଉଛି।
ହୁଁ, 80% ହେଇଯାଇଛି। ବୋଉ ମୋର ନେଇକିରି ଆସିଥିଲା ନଡ଼ିଆ, ପଇଡ଼ କିନ୍ତୁ ହେଇଯାଇଛି ନଡ଼ିଆ।
ଗୋଟା ବଢ଼ିଆ।
ଗୀତ ଦେଖ, ନଡ଼ିଆ ଗୋଟା ବଢ଼ିଆ ପଡ଼େ।
ତମ ଗାଁ ନଡ଼ିଆ।
ଏ ତମେ ଏ ପାଣି ପିଇବ? ଦେଖିବା କେମିତି ଲାଗୁଛି।
କାଇଁ ବେକାର ଫାଲତୁ ଜିନିଷ ଫୋପାଡ଼ି ଦଉଛୁ ନଡ଼ିଆ?
କାଇଁ?
ହାତ କଣ ହେଇଯାଉଛି?
ଏଟା ପ୍ଲେନ୍ ଜାଗାଟା ନା, ଟାଇଲ୍ସରେ କ'ଣ ହବ? ସେ ଖଦଡ଼ା ଜାଗା ହେଲେ ଛଡ଼େଇବାକୁ ଭଲ ହବ।
ସେ ତମେ କଣ?
ତମେ ଶୁଣ, ନହେଲେ ଏମିତି ଖାଲି ଛଡ଼େଇ ଦିଅ, ମୁଁ ତାକୁ ଟାଣିଦେବି।
ଛଡ଼େଇ ଦେବା, ଟାଣି ଦେବା ଭିତରେ କେତେ?
ନା ନା, ଏମିତି ମାନେ କଟୁରୀରେ ମାରିଦିଅ, ତାପରେ ମୁଁ ତାକୁ ସବୁ ଟାଣିଦେବି। ମୋର ଟିକେ ବେଶୀ ବଳ ତ ତମକୁ। ମିଠା ପାଣି କିନ୍ତୁ। ବୋଉ ମୋର ଆଣିଥିଲା, କହିଲା ମୋ ଝିଅ ପଇଡ଼ ପାଣି ପିଇବ, କିନ୍ତୁ ହେଇଯାଇଛି ନଡ଼ିଆ। କ'ଣ କରିବା? ବଢ଼ିଆ ନା, ହାଫ୍ ନଡ଼ିଆ ଖାଇବା ପାଇଁ ବଢ଼ିଆ, ପିଠା ପିଠା କରିବା ପାଇଁ। ଏ ସେତିକି ଥାଉ, ସେ ଦୁଇଟା ଛଡ଼େଇ ଥାଉ, ହେଲା।
ହଁ, 2 ଦିନ
ସଢ଼ ହେଇଯିବ କିନ୍ତୁ। ପୁଅ ବର୍ତ୍ତମାନ ସ୍କୁଲ ଯିବ। ଆଜି ଗୋଟେ ବଡ଼ ମିଷ୍ଟେକ୍ କରିଛି। ଆଜି ତାର ଏକ୍ଜାମ୍ ଥିଲା, ସିଏ ନେକ୍ସଟ ମାରୁ ମାରୁ ସବମିଟ୍ ମାରିଦେଇଛି। ତ ଅଫିସ୍ ତ ସ୍କୁଲ ଯିବ, ଯାଇକିରି ଏକ୍ଜାମ୍ ଦେଇକିରି ଆସିବ। କହିଛି, ମାମା ତମେ କାହିଁ କହୁଛ? ଖାଇସାରେ। ବର୍ତ୍ତମାନ ରୁଟି କ୍ଷୀର ଖାଉଛି। କ୍ଷୀରରେ ରୁଟି ପକେଇକିରି ଖାଇବି, ତାପରେ କର୍ମକ୍ଷେତ୍ରକୁ ଯିବି। ମାନେ ମୋ କର୍ମକ୍ଷେତ୍ର ଯେ କିଚେନ୍, କିଚେନ୍ ଯିବି ରୋଷେଇ। ଫ୍ରେଣ୍ଡସ୍, ଦେଖନ୍ତୁ, 2ଟା ବାଜିଗଲାଣି। ଚାଲିଲୁ ଆମେ ଖାଇବା ପାଇଁ। ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ଦେଖାଉଛି। ଧନିଆ ପତ୍ର ଟିକେ କହିଦିଏ କ'ଣ କ'ଣ ହେଇଛି ଆମର ଆଜି। ଆମର ଆକ୍ଚୁଆଲି ଗରମ ଭାତ ରୋଷେଇ ହେଇଥିଲା, ତ ଗରମ ଭାତରେ ପାଣି ପୂରେଇକିରି ଆଜି ଗୋଟେ ଚକଡ଼ା ଚକଡ଼ି ଆଇଟମ୍ରେ ଆମେ ଆଜି ଖାଇବୁ। ଯେ ବାଇଗଣ ଚକଡ଼ା, କ'ଣ ଗୋଟେ ଆଇଟମ୍ ଗୋଟେ କରୁଛନ୍ତି। କ'ଣ ଆଇଟମ୍ ପଛରେ ଲାଷ୍ଟକୁ ଜଣାପଡ଼ିବ। ଏ ହେଉଛି ଫୁଲକୋବି ଆଳୁକୁ ପୁରା ପୋଡ଼ ପୋଡ଼ ହେଇ ଭଜା ହେଉଛି ମସଲା ଦେଇ। ଗୋଟେ ବଢ଼ିଆ ଜବରଦସ୍ତ ଭଜା। ଆଜି ଆମର ପୁରା ଜମିବ। ଆଉ କ'ଣ ଆଇଟମ୍ କରିଥିଲି? ପୋଡ଼ା ଚକଡ଼ା ଆଇଟମ୍। ମୁଁ ବାଇଗଣଟା ପୋଡ଼ି ଦେଇଥିଲି, ଆଉ କହିଲେ ଟମାଟର କ'ଣ ଗୋଟେ ଆଇଟମ୍ ହେବ। ମୋର ସେ ପୋଡ଼ା ଚକଡ଼ା ଆଇଟମ୍ ଏତେ ଜଣା ନାହିଁ, ତ ଆଜି ସ୍ମୃତି ବାବୁଙ୍କ ହାତର ରେସିପି ଖିଆ ହେବ। ମୁଁ ଖାଲି ଭଜାଟା କରିଛି। କ'ଣ ଦେବି କୁହ? ବଢ଼ି ପକେଇବ? କଞ୍ଚା ଟମାଟରକୁ ବଢ଼ି।
ଭଜା ବଡ଼ା ରଖିଛ? ଭଜା ବଡ଼ା ରଖିଛ?
କଞ୍ଚା ବଢ଼ି ନା, ଏ ଭଲ ଲାଗିବ ମ କଞ୍ଚା ବଢ଼ି ଆଇଟମ୍ ଗୋଟେ ନୂଆ ରୋଷେଇ।
ଦିଅ ସୋରିଷ ତେଲ।
କେତେ ଆଇଟମ୍ ତମକୁ ଜଣା।
ଦିଅ ସୋରିଷ ତେଲ।
ସୋରିଷ ତେଲ ପୁରା ମାମିଙ୍କ ଷ୍ଟାଇଲରେ, ଶାଶୁ ମାଙ୍କ ଷ୍ଟାଇଲରେ ପୁରା ଚକଡ଼ା ଚାଲିଛି। ସୋରିଷ ତେଲ ପଛରେ ପଡ଼ିବ।
ସୋରିଷ ତେଲ ପଡ଼ିନି ତ?
ନା ନା, ପକେଇ ଦଉଛି ଟିକେ। ଏତିକି ନା? ଏପଟେ।
ଆଉ ଟିକେ ରୁହ, ଟିକେ ଚକଡ଼ା।
ସେ ସାଇଡ଼ରେ ପକେଇ ଦଉଛି। ଏତେ ପାଲା କରିବା ସମୟ ଅଛି, ଖାଇ ଖୁଇ ଦେଲେ ଗଲା। ଏତେ ପାଲା କରିବା ବସିକି। ଭଜା ମୋର ହେଇଗଲାଣି, ଦେଖନ୍ତୁ। କାଲି ପୁଅର ସ୍କୁଲ ଖୋଲିବ, ବହୁତ ଏକ୍ସାଇଟେଡ଼। ସିଏ ଯେତିକି ନଥିବ, ମୁଁ ସେତିକି। କାରଣ ପୁରା ବ୍ୟାକ୍ ଟୁ ରୁଟିନ୍କୁ ପୁରା ଚାଲି ଆସିବୁ। ସାଙ୍ଗମାନେ, ଚାଲିଲୁ ଖାଇବା ପାଇଁ। ପୁଣି ଦେଖା ହେବା ଡାଇନିଂରେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଆଇଟମ୍ କ'ଣ? ଭାତ,
ଡାଲି,
ମସଲା ଦିଆ କୋବି ଆଳୁ ଭଜା, ଇଏ ଗୋଟେ ଟମାଟୋ ଚଟଣି ହେଇଛି, କଞ୍ଚା ବଢ଼ି ପଡ଼ିକିରି, କଞ୍ଚା ଲଙ୍କା ଟମାଟୋ ପଡ଼ି ଚଟଣି ହେଇଛି।
ସେପଟେ ବାଇଗଣ ପୋଡ଼ା ଦେଖିବା। ଲେମ୍ବୁ ଟିକେ ଭାତରେ ପଡ଼ିଛି ଆଉ ସେଓ ଖାଇବ ଆଉ ରୁହ ଟିକେ। ପୁରା ଏଇଟା ଚିପୁଡ଼ି ହେଉନି ଲେମ୍ବୁଟା ଜୋର। ଏଇଟା ଆମ ବାଡ଼ି ଲେମ୍ବୁଟା ବୋଉଲୋ, ଆଖିରେ ପଡ଼ୁଛି। ଆଜିର ଖାଇବାଟା ପୁରା ଗାଁ ପରିକା ଲାଗୁଛି। ଏ ଗାଁ ପରିକା ଲାଗୁଛି ପଖାଳ। ଶୁଣ, ଗାଁ ପରିକା ଲାଗୁଛି? ଲାଗୁନି? ଗାଁର ଭଲ, ଗାଁର ପଖାଳଟା ଭଲ।
ଗାଁ ଭଲ ବାସି ପଖାଳ ନା, ସାଙ୍ଗେ ସାଙ୍ଗେ ପଖାଳ।
ନା, ମାମି ତାଙ୍କର ଠିକ୍ ଟାଇମ୍ ଅନୁସାରେ ପଖାଳନ୍ତି ଆକ୍ଚୁଆଲି, ସେଥିପାଇଁ ପଖାଳଟା ବହୁତ ଟେଷ୍ଟ ଲାଗେ। ସେ ତାଙ୍କର ଭାଗ ମାପ ଜାଣିଛନ୍ତି, କେଉଁ ସମୟରେ ପଖାଳିଲେ ଭାତଟାକୁ ତ ଭାତଟା ଟେଷ୍ଟ ଲାଗେ। ତଥାପି ଫ୍ରେଶ୍ ପଖାଳ ନା ଭଲ। ଖାଇବା ଆଜି ପଖାଳ। ନା, କିଛି ହବନି। ଖାଇବେ। ବହୁତ ରାଗ। ତୁମେ କେତେଟା ଲଙ୍କା ପକେଇଛ ଏଇ ବାଇଗଣ ପୋଡ଼ା? ଏ ବୋଉ ଲୋକ, ଏତେ ରାଗ! ଏଇଟା କେମିତି ହେଇଛି ଦେଖି।
ଏଇଟା ରାଗ।
ସବୁଠୁ ବେଷ୍ଟ ହେଇଛି ଟମାଟୋ ଚଟଣି, ଫାଣ୍ଟାଷ୍ଟିକ୍। ମୋତେ ଏମିତି କରି ଆସିବନି। ଆହୁରି ଚୁନି ଚୁନି କରିଥିଲେ ବଢ଼ିଆ ହେଇଥାନ୍ତା। ହଁ, ଟମାଟୋ।
ଏସବୁ ଦାନ୍ତ ଜଗା।
ଯୋଉଟା ନିଜେ ଖାଇବେ।
ଆଜି ଆମର ପଖାଳ ପସରା। ଖରାଦିନ ଆସିଲାଣି, ପଖାଳ ଖାଇଲେ ପୁରା ମସ୍ତ ଲାଗୁଛି।
ପୁରା ବଢ଼ିଆ।
ପୁରା ଫ୍ରେଶ୍ ପଖାଳ ଭଲ ସେଇଟା।
ବୁନ୍ଦି ଆଣିନି?
ନିମିକିଟା ବହୁତ ବଢ଼ିଆ କରୁଛି, ମୁଁ ଜାଣିନଥିଲି ଏତେ କ୍ରିସ୍ପି।
ଆସିଥିଲି, ଫେରୁଛି, ରାତିରେ ପଠେଇଲେ ହବନି? ହଁ।
ଦେଖନ୍ତୁ ଫ୍ରେଣ୍ଡ, 5ଟା ସମୟ, ଆମେ ଯାଉଛୁ ବର୍ତ୍ତମାନ ମାର୍କେଟ। ଆଉ ବର୍ତ୍ତମାନ ଛୁଟି ସମୟ ପ୍ଲାଣ୍ଟର, ସମସ୍ତଙ୍କର ଛୁଟି ହେଲା ତ ସବୁ ଯାଉଛନ୍ତି ଘରକୁ। ରାସ୍ତା ବର୍ତ୍ତମାନ ଜାମ୍ ଅଛି। ଏଇଠି ତ ବଢ଼ିଆ ପରିବା ପଡ଼ୁଛି ନା?
ନେବା ସେଠୁ।
ଭଲ ପରିବା ନା?
ପରିବା ସେଇଠୁ ଆଣିକି ବିକୁଛନ୍ତି, ଏଠୁ ତ ଅଧିକା ତାଙ୍କର ଆଉ କଣ।
ଓହୋ, ଏଥିରେ କ'ଣ ସାର ଯାଉଛି? ହଁ, ସାର।
ସାର ବସ୍ତା ପ୍ୟାକିଂ ହେଇଯାଉଛି ଆଉ।
ଦେଖନ୍ତୁ, ଏଇ ଯେଉଁ ଟ୍ରକ୍ଟା ଯାଉଛି ନା, କଣ୍ଟେନରଟା, ତ ଏଥିରେ ସାର ପ୍ୟାକିଂ ହେଇକିରି ଯାଉଛି। ବର୍ତ୍ତମାନ କେଉଁଠିକି ଯିବ?
ଇଏ ଯିବ ଠିକ ବା ଆମର ବାଉରିଆ ପାଲନା ରେଲୱେ ସାଇଡ୍, ରେଲୱେ ସାଇଡ୍।
ତାପରେ ଟ୍ରେନରେ ଯିବ ନା କ'ଣ?
ତାପରେ ୱାଗନ ଲୋଡ଼ ହେଇଯିବ ୱାଗନ ଆଉ।
ଓହୋ, ଆରେ ପର୍ଟିକୁଲାର ଜାଗା ଅଛି ଏମିତି ଯିବା ପାଇଁ ନା କ'ଣ?
ଯୋଉଠି ବୁକିଂ ଥିବ ଆସିବ। ଟ୍ରେନ୍ ଗୋଟେ ଗୋଟେ ଆସେ ନା ୱାଗନ ପୁରା ପୁରା ବଗି ସବୁ ଲୋଡ଼ ହେଇକି।
ହୁଁ ହୁଁ ଦେଖନ୍ତୁ, ଏଇଟା ହେଉଛି ଆମ ୟୁକୋର ଏମିତି ସବୁ କଣ୍ଟେନର ଗୁଡ଼ା ସବୁ ଅଛି। ତ ବହୁତ କଣ୍ଟେନର ଅଛି। ମିନିମମ୍ କେତେଟା ଖଣ୍ଡେ ଅଛି? 500 ଖଣ୍ଡେ ଅଛି?
ନା।
ହଁ।
ଟ୍ରକ୍ 30 32 ଟ୍ରକ୍।
ହଁ, ତ ଏଇ ସବୁ କଣ୍ଟେନରରେ ସବୁ ଯାଏ।
ପ୍ରାଇଭେଟ ପାର୍ଟି ଅଛନ୍ତି ନା, ଇଏ ଗୋଟେ ପାର୍ଟି ଅଛନ୍ତି, ପ୍ରାଇଭେଟ ପାର୍ଟି। ଆଉ ଗୋଟେ ଇଏ ଅଛି, ପୁଣି OSL ଅଛି। ଏମାନେ ନେଉଛନ୍ତି, ବାହାରେ ପ୍ୟାକିଂ କରୁଛନ୍ତି।
ପିପି ପାରାଦୀପ ଫସ୍ଫେଟ୍ସ, ନାଇଁ, ପାରାଦୀପ ପରିବହନ Private limited.
ପ୍ରାଇଭେଟ ଲିମିଟେଡ୍। ଇଏ ଇଏ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର।
ଆଚ୍ଛା। ତ ଆମେମାନେ ଚାଲିଲୁ ଟିକେ ମାର୍କେଟିଂ କରିବା ପାଇଁ, କାରଣ କାଲି ପୁଅର ସ୍କୁଲ ଖୋଲିବ, ତାର କିଛି ଟିଫିନ୍ ଜିନିଷ ନେଇ ଆସିବି। ଆଉ ପରିବା ନାହିଁ, ପରିବା ବି ଆସିବ। ଆଉ ଟିକେ ମାର୍କେଟିଂ କରି ଆସିବୁ। ପୁଅ କିନ୍ତୁ ଆସିଲାନି ଆଜି, ଖେଳିବାକୁ ପଳେଇଲା।
ତମେ ଯାଅ, ମୁଁ ମୋର ତାର ଖେଳଟା ହେଉଛି ଆଗ ତା ସାଙ୍ଗମାନଙ୍କ ସାଙ୍ଗରେ। ଦେଖନ୍ତୁ ରାସ୍ତା କେତେ ଜାମ୍ ଅଛି ବହୁତ। ଆଜି ସୋମବାର ନା, ଆହୁରି ଜାମ୍ ରହିବ। ଚାଲିଲୁ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଫେବୃଆରୀ 14। ଭ୍ୟାଲେଣ୍ଟାଇନ୍ ଡେକୁ କ'ଣ ମନାଯିବ ଆଉ? ତେଣୁକରି ଆଜିର ଦିନଟାରେ ବି ବହୁତ ବଡ଼ ଆମ ଭାରତବର୍ଷ ପାଇଁ ବ୍ଲାକ୍ ଡେ କହିଲେ ଚଳେ, କାରଣ ଏହି ଦିନରେ ପୁଲୱାମା ଆଟାକ୍, ଆମର ଯବାନମାନଙ୍କୁ ଶତ୍ରୁ ପକ୍ଷରୁ ଆଟାକ୍ କରାଯାଇଥିଲା, ଯାହାଫଳରେ କି ବହୁତ ଶହୀଦ ହେଇଯାଇଥିଲେ। 11 ଜଣ ନା କେତେ ଜଣ ଥିଲେ? କେତେ ଜଣ ଥିଲେ? 45 ଜଣ ଥିଲେ।
ସେଇଭଳିଆ ଆଉ।
ଆଉ ସେଥିରେ ଆମ ଗାଁର ଜଗତସିଂହପୁରର ଦୁଇ ଜଣ ଥିଲେ, ମନୋଜ ବେହେରା ଆଉ ପ୍ରଶାନ୍ତ ସାହୁ ନା ତାଙ୍କ ନା। ବହୁତ ଖରାପ ଲାଗେ ଭାବିଲା ବେଳକୁ ଏଇ ଦିନଟାକୁ। ଯାହା ଯେତେବେଳେ ଘଟିବାର ଥିବ ନା, ଘଟି ଚାଲିବ, ଆଉ କେହି ବି ରକ୍ଷା କରିପାରିବେନି। ଯେ ବହୁତ ଅଛି, କ'ଣ କହିଲ, ଡଷ୍ଟ ଡଷ୍ଟ ପୁରା ଅଛି, ଧୂଆଁଳିଆ ଧୂଆଁଳିଆ ପୁରା ଅଛି।
ଗୋଟେ ଛାଡ଼ିକି ଆସିଲେ ମନଟା କାହିଁ ଭଲ ଲାଗୁନି।
ପୁଅକୁ? ହଁ ବା, ଆସିଲା ବେଳକୁ ଭଲ ଲାଗୁନି।
ଗୋଟେ ପିଲା ତମେ କିଛି କହୁନ।
ସିଏ ତ ଆସୁନି, ମୁଁ କ'ଣ କରିବି?
ତମେ କହୁନ ନା।
ପହଞ୍ଚିଗଲୁ ସାଙ୍ଗମାନେ ଆମେ ମାର୍କେଟରେ, ପାରାଦୀପ ମାର୍କେଟରେ। ଚାଲିବୁ ବର୍ତ୍ତମାନ ମାର୍କେଟିଂ କରି। ଏ ଗାଡ଼ି କୋଉଠି ପାର୍କ କରିବ?
ସେଠି ଗାଡ଼ି ସେଠି ଥୋଇକି ଆଣିକି ଆଗରେ ଥୋଇବା।
ଏ ବାବା, ପୁରା ଲାଗିଛି, ଲମ୍ବିଛି ଆଜି।
ପରିବା ଦୋକାନ ଥୋଇକିରି କିଣିକିରି ଆଣିକି ଆଗରେ ଥୋଇବା ଗାଡ଼ି ଆଉ। ଆଗରେ ଥୋଇ ଏକାଥରେ ଯିବା ଆଉ।
ଆଜି ଏତେ ଗାଡ଼ି ଏମିତି ଥୁଆ ହେଇଛି। ଗାଡ଼ି କୋଉ ପଟେ ପାର୍କ କରିବ?
ସେଠି କରିବା, ଏତେ ଦୂର କରିଦେଇ ଯିବା।
ହଉ ଚାଲ।
ମିଷ୍ଟର କହ୍ନେଇ।
ଦେଖନ୍ତୁ, ଆମ ପାରାଦୀପର ହଲ୍, ସିନେମା ହଲ୍।
ସିନେମା ହଲ୍ ନାଁ କ'ଣ?
କମଳା ସିନେମା ହଲ୍ ବା।
କମଳା ସିନେମା ସିନେ କମ୍ପ୍ଲେକ୍ସ ନା କ'ଣ?
ଆସିଗଲୁ ପରିବା ମାର୍କେଟରେ ଆସିଗଲୁ। ଏଇପଟକୁ ଗଲେ ଆମର ପରିବା ମାର୍କେଟ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବର ଗଛ ଅଛି, ସେଥିରେ କେତେ କ'ଣ କାଉ ନା କ'ଣ ହାଉ ଯାଉ ହଉଛନ୍ତି ପୁରା, ସାଉଣ୍ଡ ବି ଶୁଣି ପାରୁଥିବେ।
ଆଉ ଅଛନ୍ତି, ବଣି ଅଛନ୍ତି, ସମସ୍ତେ ଅଛନ୍ତି।
ସବୁ ପ୍ରକାର ଚଢ଼େଇ। ପାରାଦୀପ ମାର୍କେଟ ଏଇଟା। ସନସେଟ୍ ପଳେଇଲାଣି ନା? ମସ୍ତ ଲାଗୁଛି ନା? ମାନେ ଆମେ ବହୁତ ମାର୍କେଟିଂ କଲା, ଆଜି ବହୁତ ଡେରି ହେଇଗଲାଣି, କାରଣ ପୁଅ ଘରେ ଅଛି ତ ଛାଡ଼ିକିରି ଆସୁଛୁ। 7:15 ଆସି ହେଇଗଲାଣି। ଆଉ ଟିକେ ଡକ୍ଟରଙ୍କୁ ଦେଖା ହେଲା, ତା ସହିତ ମାର୍କେଟିଂ ହେଲା, ସବୁ ହେଇକିରି ଆଜି ବହୁତ ଡେରି ହେଇଗଲାଣି। ବାହାରେ ଆଜି ବହୁତ ଥଣ୍ଡା ପଡ଼ୁଛି, ସୁଲସୁଲିଆ ପବନ ଦେଉଛି। ଶୀଘ୍ର ଯାଇକିରି ପହଞ୍ଚୁ, କାରଣ ପୁଣି ନାଇଟ୍ ସିଫ୍ଟ ଅଛି ବି, ଯିବେ ଡ୍ୟୁଟି ଯିବେ। ମାନେ ନ୍ୟୁଜ୍ କହିଥିଲା ବା ଥଣ୍ଡା ପଡ଼ିବ। ତ ପୁଅ ହେରା କେମିତି ସକାଳୁ କାଲି ସ୍କୁଲ ଯିବେ? ବ୍ଲେଜର ପିନ୍ଧିଯିବ?
ବ୍ଲେଜର ଟୋପି ପିନ୍ଧିକି ଯିବ ଆଉ।
ହଁ, ସତ କଥା, ବହୁତ ଜୋର ଥଣ୍ଡା ପଡ଼ୁଛି। କେତେ ଜୋର ପବନ ଦେଉଛି ବାହାରେ।
କିନ୍ତୁ ସେ ସକାଳ ଯାହା ଅଧଘଣ୍ଟା ଘଣ୍ଟା ଥଣ୍ଡା ଲାଗିବ। ଟୋପି ପିନ୍ଧିଲେ ଚଳିବ, ଥଣ୍ଡା ଆଉ।
ଟୋପି ପିନ୍ଧିଲେ ଭଲ, କାନରେ ପବନ ପଶିଲେ ଗଲା।
ଆଉ ନହେଲେ କ୍ଲାସରେ ବସିଲେ।
ବ୍ଲେଜର ପିନ୍ଧିଲେ ମାନେ
କାଲି 16 ତାରିଖ କାଲି।
କାଲି 15।
କାଲି 15, 16 ତାରିଖ ବର୍ଷା ହବ ବୋଲି କଣ?
ଭ୍ୟାଲେଣ୍ଟାଇନ୍ ଡେ ଅଛି।
ପଶ୍ଚିମା ପବନ ସକାଶେ ବୋଲି କଣ?
ଥଣ୍ଡା ବି ବାହାରେ ବହୁତ ଥଣ୍ଡା ପବନ ଦଉନି କି?
ଆଜି ଫେବୃଆରୀ 14, ଭାଲେଣ୍ଟାଇନ୍ ଡେ କ'ଣ ସେଇଟା କ'ଣ?
ଆଜି ହେଉଛି ପ୍ରେମର ଦିବସ।
ପ୍ରେମ ଆଉ ଅଛି ଜୀବନରେ ଯେ ପ୍ରେମର ଦିବସ ହଉଛି?
କାହିଁ ନା।
ଏବେ ଅବିକା ଜଞ୍ଜାଳ ଦିବସ ଗୋଟେ ହୁଅନ୍ତା।
ଜଞ୍ଜାଳ ଦିବସ।
ଜଞ୍ଜାଳ ଦିବସ।
ଘର ସଂସାର ଜଞ୍ଜାଳ ଦିବସ।
ଜଞ୍ଜାଳ ଦିବସ, ଗଞ୍ଜଣା ଦିବସ।
ଏଇ ସମୟଟାରେ ସମସ୍ତେ, ଏଇ ଏଜ୍ର ଲୋକମାନେ ସମସ୍ତେ ପୁରା ବ୍ୟସ୍ତ ନା?
ସେଇଟା ମୋତେ ଜଞ୍ଜାଳ ଦିବସ, ଗଞ୍ଜଣା ଦିବସ, ଏଇଭଳିଆ ଦିବସ ହେଲେ ଏଇଟା ଗୋଟେ ଦିବସ। ଆଉ ଭାଲେଣ୍ଟାଇନ୍ ଡେ, କିଏ ଗୋଟେ କୋଉଠି ମରିଥିଲା, ତା ଜୀବନକୁ କରିକିରି ଇଏ ଗୋଟେ ବେକାର
ଚଲେଇଛନ୍ତି ଗୋଟେ ପାଲା।
ମତେ ମୁଁ ଏ ଜିନିଷ ପସନ୍ଦ କରେ।
ଆମ ବେଳେ ଏଇଟା କଣ ଥିଲା କହୁନା?
ଆମ ବେଳେ ତ ଥିଲା କଣ, ଆମ ବେଳେ ବେଶୀ ଥିଲା।
ବେଶୀ ଥିଲା ଭ୍ୟାଲେଣ୍ଟାଇନ୍ ନା?
ଆଉ
ଆମ ବେଳୁ ହିଁ ଷ୍ଟାର୍ଟ ହେଇଛି ଭ୍ୟାଲେଣ୍ଟାଇନ୍ ନା କଣ?
ଆମ ବେଳୁ ମାନେ ଆମେ କଣ ତିଆରି କରିଥିଲେ ଭାଲେଣ୍ଟାଇନ୍?
ନାଇଁ, ଆମ ପଢିଲା ବେଳେ ବେଶୀ ଭ୍ୟାଲେଣ୍ଟାଇନ୍ ହିଁ ଆରମ୍ଭ ହେଲା ସେତେବେଳେ ବେଶୀ।
ଏ ସବୁ ଭାଲେଣ୍ଟାଇନ୍ ସବୁବେଳେ ଅଛି।
ଆମେ ଜାଣିଲେ ନା କଣ?
ଯୋଉଠି ପ୍ରେମ ଅଛି ସେଠି ଭାଲେଣ୍ଟାଇନ୍ ଅଛି, ଯୁଗଳ ଯୋଉଠି ଅଛି।
ସମସ୍ତେ ସମସ୍ତଙ୍କ ପାଇଁ ଭ୍ୟାଲେଣ୍ଟାଇନ୍। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମାର୍କେଟରୁ ଆଉ 8ଟା ଆସି ବାଜିବ। ଦେଖନ୍ତୁ କ'ଣ ଆଜି ଆସିଛି। ପରିବା ସବୁ ପଳେଇ ଆସିଛି। ଏପଟେ ବ୍ୟାଗ୍ରେ ବି ଅଛି, ତ ସବୁ ସାଇଜ୍ କି ରଖାହେବ। ଆଉ ରାସନ ବି ନଥିଲା, ରାସନ ବି ଚାଲି ଆସିଲା। ଗୋଟେ ସାଇଜ୍ କି ରଖିବା ପାଇଁ ମୋତେ ବଡ଼ କଷ୍ଟ। ଟିକେ ସାହାଯ୍ୟ କରିବ? ହଁ, ଅଧା ପଶିଯାଇଛି ଜରି, ଆଉ ଅଧା ଜରି ଉପରେ ରଖିଦେବ ଟିକେ ପୁଣି, କାରଣ ନାଇଟ୍ ସିଫ୍ଟ ଅଛି, ମୋତେ ରୋଷେଇ କରିବାକୁ ପଡ଼ିବ। ସେ 8ଟା ହେଇଗଲାଣି। ରୁଟି ସନ୍ତୁଳା ଆଜି ହେବ। ତ ସୋମବାର, ତେଣୁକରି ଆଜି ରୁଟି ସନ୍ତୁଳା ବନିବ। ସବଜିକୁ ମାନେ ସବୁ ସିଝେଇକିରି ଆଜି ପୁରା ଛୁଙ୍କ ମରା ହେବ। ଶୀଘ୍ର ଶୀଘ୍ର ରୋଷେଇ କରିଦେଇ ଖାଇକିରି ଡ୍ୟୁଟି ଯିବେ। ଯେ ଆସୁ ଆସୁ ବହୁତ ଲେଟ୍ ହେଲା। ଆଉ ଗୋଟେ ଛୁରୀ ଆଣିଛି, ଦେଖନ୍ତୁ, 10 ଟଙ୍କିଆ ଛୁରୀ। ଏଇଟା ସବୁଠୁ ବେଷ୍ଟ ଏଇ ଛୁରୀରେ କାଟିବା ପାଇଁ। ହଉ ସାଙ୍ଗମାନେ, ଚାଲିଲି ରୋଷେଇ କରିଦିଏ ଫଟା ଚଟାଚଟ, ଡ୍ୟୁଟି ଯିବେ, ତାପରେ କଥା ହେବା। Bye bye. ରୁଟି ହେଇଗଲା, ସନ୍ତୁଳା ଯାଉଛି ଛୁଙ୍କ କରିଦେବି ସାଙ୍ଗେ ସାଙ୍ଗେ। ଆଜି ମାନେ ଆଜି ସନ୍ତୁଳାଟା ପୁରା ସିଝା ହେଲା। କୋବି, ଆଳୁ, ବାଇଗଣ, ବିନ୍ସ ଆଉ ଟମାଟର ପକେଇ ସିଝା ହେଇକିରି ତାପରେ ପିଆଜ ଛୁଙ୍କ ହେଉଛି। ପଛରେ ଛୁଙ୍କ ହେବ। ଏଇଟାକୁ ଆମର ପାଣି ସନ୍ତୁଳା ବୋଲି କୁହନ୍ତି। ତାପରେ ଧନିଆ ପତ୍ର ପଡ଼ିଲା। ତେଲ ମସଲା ଏତେ ନାହିଁ, ରାତିରେ ଖାଇବା ପାଇଁ ରୁଟି ସହିତ ବହୁତ ବଢ଼ିଆ। ଟିକେ ଫୁଟେଇ ଦେବା, ତା ଝୋଳଟା ମରିଯାଉ, କାରଣ ଡେରି ହେଇଗଲାଣି, ଯିବେ ଡ୍ୟୁଟି। ସନ୍ତୁଳା ହେଇଗଲା ଦେଖନ୍ତୁ। ଆଉ ଟିକେ ଫୁଟିଗଲେ ତାକୁ ଓହ୍ଲେଇଦେବି। ପୁଅ ଶୋଇପଡ଼ିଲାଣି, ତା ପାଇଁ ଟିଫିନ୍ ଆଣିଥିଲି ପାରାଦୀପରୁ, ସେ ଖାଇକି ଶୋଇପଡ଼ିଲାଣି। ଆଉ ସ୍ମୃତି ବାବୁ ଯିବେ, ତାଙ୍କର ନାଇଟ୍ ସିଫ୍ଟ ଯେହେତୁ ଅଛି ତ ସେ ଡ୍ୟୁଟି ଯିବେ। ତାଙ୍କ ପାଇଁ ରୁଟି ଆଉ ସନ୍ତୁଳା କରୁଛି। ରୁଟି ସନ୍ତୁଳା ହେଇଗଲା, ଜଷ୍ଟ ଖାଇକି ଯିବେ। ଆଉ ପରିବା ଏତେ ପଡ଼ିଛି, ତାକୁ କେମିତି ପ୍ୟାକ୍ କରି ସବୁ ରଖି ମୋର ଗୋଟେ ବଡ଼ ଚିନ୍ତା। ମୋତେ କହିଲେ ରଖିଦେବେ, କିନ୍ତୁ ରଖୁନାହାନ୍ତି, ଅଳସୁଆ। ତେଣୁକରି ଯାଉଛି ରଖିବି, ବାସନ ମଜା ହେବ। ଯେହେତୁ କାଲି ପୁଅର ସ୍କୁଲ ଷ୍ଟାର୍ଟ, ତ କାଲି ଶୀଘ୍ର ଉଠିବାକୁ ପଡ଼ିବ, 5ଟାରୁ ଟିଫିନ୍ ହେବ। ଆଉ ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରିଦେଇଛି, କାରଣ ଗାଡ଼ି ତ ଲାଗିବ ନା ଘର ପାଖରେ ଆସିକି 7ଟାରେ, 7:50 ସୁଦ୍ଧା ସ୍କୁଲରେ ପହଞ୍ଚିବାର ଅଛି, ନୋଟିସ୍ ଆସିଯାଇଛି। ତ ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ। ସନ୍ତୁଳା ମୋର କମ୍ପ୍ଲିଟ୍, ଗ୍ୟାସ୍ ଅଫ୍ କରିଦେବା। ବହୁତ ବାସନ ବି ପଡ଼ିଗଲାଣି, ଯାଉଛି ମାଜିଦେବି, ତାପରେ ତାଙ୍କୁ ଖାଇବାକୁ ଦେଇଦେଇ ମୋର ପୁରା କାମ ଆଜି ଫିନିଶ୍ ହେଇଯିବ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, tata, bye bye, good night.